ମରିବ, ଶାଶୁ ରାଣ୍ଡ ହବ, ଶାଶୁ ଯାଇ ବଡ ଭାଇଙ୍କ ସହିତ ବିବାହ କରିବ। ସେ ଶାଶୁ କିଏ, ବଡ ଭାଇ କିଏ, ମାଇପ କିଏ? ନାଇଁ କିରେ ଭୈୟା? ଉଠ। ରାମ ଲକ୍ଷ୍ମଣଂ ପୂର୍ବଜଂ ରଘୁବରଂ ସୀତାପତି ସୁନ୍ଦରଂ କାକୁସ୍ଥଂ କରୁଣାକରଂ ଗୁଣନିଧି ବିପ୍ରପ୍ରିୟଂ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସିନ୍ଧଂ ଦଶରଥ ତନୟ ଶ୍ୟାମଳ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳ ତିଲକଂ ରାଘବ ରାବଣାରି ହେ ରାଘବ ରାବଣାରେ। ଶୁଣନ୍ତୁ ଆହେ ମୋର ପଣ୍ଡିତ ଜନ, ଶୁଣନ୍ତୁ ଆହେ ମୋର ପଣ୍ଡିତ ଜନ, ମା ଭଉଣୀ ମାନେ ମୋର ମନ ଦେଇ ଶୁଣ। କେଡ଼େ ସହଜରେ ଭାଇଆ କରିଲା ପ୍ରସନ୍ନ, ସେ କଷ୍ଟ ଶୁଣି ମୋର ବୁଦ୍ଧି ହେଲା ଶୂନ୍ୟ। ଜଗତର ନାଥ ଜଗନ୍ନାଥ ପଶିଲି ଶରଣ, ଜଗନ୍ନାଥ ପାଦ ପଦ୍ମେ ପଶୁଛି ଶରଣ। ଆରେ ବାକ୍ୟ ଦେବୀଙ୍କୁରେ କଲି ମୁଁ ସ୍ମରଣ, ମା ମହାଲକ୍ଷ୍ମୀଙ୍କୁରେ ହୃଦୟରେ ଚିନ୍ତିନ, ବିଷୟ ବସ୍ତୁ କରିବା ବର୍ଣ୍ଣନ। ଭାଇଆ ପଚାରିଲା, ମାଇପକୁମାରି ଶାଶୁ ରାଣ୍ଡ କଲି, ଶାଶୁଙ୍କ କ୍ରନ୍ଦନ ନ ସହି ପାରିଲି। ଆରେ ଶାଶୁଙ୍କ କ୍ରନ୍ଦନ ନ ସହି ପାରିଲି, ମୋର ବଡ ଭାଇଙ୍କ ସହିତ ମୁଁ ବିବାହ ଦେଲି। ଶୁଣନ୍ତୁ ଆଜ୍ଞା ମୋ ପଣ୍ଡିତ ଜନ, ଆରେ ଦଶରଥଙ୍କ ଘରେ ରାମ ହେଲେ ଜନ୍ମ। ଦଶରଥଙ୍କ ଗୃହରେ ରାମ ହେଲେ ଜନ୍ମ। ଦିନ ପରେ ଦିନରେ ଗଡ଼ି ଗଡ଼ି ଗଲା, ଆରେ ଦିନ ପରେ ଦିନ ବାବୁ ଗଡ଼ି ଗଡ଼ି ଗଲା। ମାର୍ଗଶିର ମାସ ଆସି ପ୍ରବେଶ ହୋଇଲା, ମାର୍ଗଶିର ମାସ ଆସି ପ୍ରବେଶ ହୋଇଲା। ଆରେ ମାର୍ଗଶିର ମାସ ପ୍ରଥମା ଅଷ୍ଟମୀ, ଆରେ ପଢୁଆ ପୁତ୍ରଙ୍କର ବନ୍ଦାପନା ଜାଣି, ଆରେ ପଢୁଆ ପୁତ୍ରଙ୍କର ବନ୍ଦାପନା ଜାଣି, ସେଦିନ ଦଶରଥ ରାଜା ଉତ୍ସବ କଲେ, ରାମଙ୍କର ବନ୍ଦାପନା ହୋଇବ ଭଲେ। ଆରେ ରାମଙ୍କର ବନ୍ଦାପନା ହୋଇବ ଭଲେ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଭଗବାନ ରାମଚନ୍ଦ୍ର ମର୍ତ୍ତ୍ୟମଣ୍ଡଳୀ ଦଶରଥଙ୍କ ଗୃହରେ ଜନ୍ମ ଲାଭ କରିଛନ୍ତି। ହେଲେ ଦିନ ପରେ ଦିନ ଗଡ଼ି ଗଡ଼ି ଗଲା ଆଜ୍ଞା, ମାର୍ଗଶିର ମାସ ଆସିଲା। ମାର୍ଗଶିର ମାସ ପ୍ରଥମାଷ୍ଟମୀ ଆସେ। ଇଏ ପ୍ରଥମାଷ୍ଟମୀରେ କଣ ହୁଏ ନା ପଢୁଆ ପୁତ୍ର ମାନଙ୍କର ବନ୍ଦାପନା କରନ୍ତି। ପଢୁଆ ପୁତ୍ର ବୋଲେ କାହାକୁ କହନ୍ତି ନା ବଡ ପୁତ୍ରର ବନ୍ଦାପନା କରାଯାଏ।
ଠିକ।
ହେଲେ ବଡ ପୁତ୍ର ହେଲେ ରାମ। ରାମଙ୍କର ବନ୍ଦାପନା କରିବା ପାଇଁ ଦଶରଥ ରାଜା ବହୁତ ବଡ ଉତ୍ସବ କରୁଛନ୍ତି। ଇଏ ସମୟରେ କଣ ହେଲା ରେ?
କଣ?
ଆରେ ଦୈବୀର କଥା କେରେ କରିବ ଆନ, ଆରେ ଦୈବୀର କଥା କେରେ କରିବ ଆନ। ଇଏ ସମୟ ଆସିଲା ଦେଖ ଲଙ୍କାର ରାବଣ। ଆରେ ପୁଷ୍ପକ ବିମାନ ଆରୋହଣ କଲା।
ଠିକ।
ବୁଲି ବୁଲି ରାବଣରେ ଅଯୋଧ୍ୟାପୁରେ ମିଳିଲା। ବୁଲି ବୁଲି ରାବଣ ଅଯୋଧ୍ୟାପୁରେ ମିଳିଲା। ଆଜ୍ଞା, ରାବଣ ପୁଷ୍ପକ ବିମାନରେ ଆସିବା ସମୟରେ ଦେଖିଲା ଦଶରଥ ରାଜ୍ୟରେ ଅଯୋଧ୍ୟାରେ ଆଜି ଜାକଜମକରେ ସଜାସଜି ହେଇଛି। ଆପଣ ଯାତ୍ରା କରୁଛନ୍ତି, ମହାଲକ୍ଷ୍ମୀ ଗଜଲକ୍ଷ୍ମୀଙ୍କର ପୂଜା, ଯେମିତି ଲାଇଟ୍ ଫାଇଟ୍ ଲଗେଇଛନ୍ତି, ସେ ଦଶରଥ ରାଜା ମଧ୍ୟ ବଡ଼ ଉତ୍ସବ କରୁଛନ୍ତି। ଏ କଥା ଦେଖି ଟିକେ ରାବଣ ତଟସ୍ଥ ହେଇଗଲା।
ଆଚ୍ଛା ଆଚ୍ଛା।
ବୋଇଲା, ଏ ସମୟରେ ଦଶରଥ ରାଜାଙ୍କର କଣ ଉତ୍ସବ ଚାଲିଛି?
ଟିକେ ଟିକେ ପୁଷ୍ପକ ବିମାନଟା ତଳକୁ ଓହ୍ଲେଇଲା। ଇଏ ସମୟରେ କଣ ହେଇଛି ରେ?
କଣ?
ଆରେ ରାମଙ୍କ ମାତାରେ କୌଶଲ୍ୟାଟି ଆଣୁ।
ହଉ।
ଆରେ ରାମଙ୍କର ମାତା କୌଶଲ୍ୟାରେ ଜାଣୁ, ନିଜ ପୁତ୍ରକୁ ରେ କୋଳେ ଧରିଛନ୍ତି ବହନ।
ଆଚ୍ଛା।
ନିଜ ପୁତ୍ରକୁ ରେ କୋଳେ ଧରିଛନ୍ତି ବହନ। ଆରେ ଦାଣ୍ଡ ପିଣ୍ଡାରେ, ଆରେ ଦାଣ୍ଡରେ ବୁଲୁଛନ୍ତି ପୁତ୍ରକୁ ହେନି। ଆରେ କ୍ରନ୍ଦନ କରନ୍ତି ଜଗତର ମଣି।
ଆଚ୍ଛା।
ଆରେ ଜଗତର ନାଥ ଜଗନ୍ନାଥ କ୍ରନ୍ଦନ କରନ୍ତି। ନିଜ ମାତା ଅତି ଆନନ୍ଦେ ପ୍ରବୋଧନା ଦିଅନ୍ତି। ଇଏ ସମୟର କଥା ଶୁଣ ହେ ସୁଜନ।
କହ।
ଆରେ ସମୟଠୁ କେବଳ ବାନ ନାହିଁ ଜାଣ।
ଠିକ ଠିକ ଠିକ।
ଆରେ ସମୟଠୁ କେବଳ ବାନ ନାହିଁ ଜାଣ। ଇଏ ସମୟରେ ଏକ ଦାସୀରେ ଆସିଲା। ଆରେ ସୁବର୍ଣ୍ଣ ଥାଳିରେ କିଛି ଧରିଥିଲା। ଆରେ କୌଶଲ୍ୟା ମାତାଙ୍କୁ ନେଇ କରିଦେଲା। ଦେଖ, କୌଶଲ୍ୟା ମାତାଙ୍କୁ ନେଇ କରିଦେଲା। ରାବଣ ଦେଖିଲା ଦୃଶ୍ୟ, ମାତା କୌଶଲ୍ୟା ରାମଚନ୍ଦ୍ରକୁ କୋଳରେ ଧରି ବୁଲୁଛନ୍ତି, ନଗର ଭ୍ରମଣ କରୁଛନ୍ତି, କାନ୍ଦୁଛନ୍ତି। ରାମ ତାକୁ ପ୍ରବୋଧନା ଦଉଛନ୍ତି ମାତା।
ଆଚ୍ଛା।
ଇଏ ସମୟରେ ଗୋଟେ ଦାସୀ ଆସିଲା।
ଆସିଲା।
ଗୋଟେ ସୁବର୍ଣ୍ଣ ଥାଳିରେ କିଛି ଖାଇବା ପଦାର୍ଥ ଗୁଡାକ ଅଛି। ବିଭିନ୍ନ ପ୍ରକାର, ରଜା ଘରୁ ତ କିଛି ଅଭାବ ନାହିଁ, 56 ପ୍ରକାର ଭୋଗ ଅଛି, ବିଭିନ୍ନ ପ୍ରକାର ପିଠା ସାମଗ୍ରୀ ଅଛି, କାକରା, ପୁଳି, ମଣ୍ଡାଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ତିଆରି। ରାଜାଙ୍କର ଘରେ ଏ ଯୋଉ ପ୍ରଥମାଷ୍ଟମୀ ପୂଜା ପାଇଁ ବିଭିନ୍ନ ପ୍ରକାର ପଦାର୍ଥ ସେ ସୁବର୍ଣ୍ଣ ଥାଳି ମଧ୍ୟରେ ଅଛି।
ଆଚ୍ଛା ଆଚ୍ଛା।
କିଛି ଭୋଗ ରାମଙ୍କ ପାଟିରେ ଦେବା ପାଇଁ ଗୋଟେ ଦାସୀ ଆସି କୌଶଲ୍ୟା ମାତାଙ୍କୁ ଦେଲା ଆଜ୍ଞା। ଏ ସମୟରେ କଣ ହେଲା?
କଣ?
ମାତା ଦେଖିଲେ ମୋର ପିଲାଟି କାନ୍ଦୁଛି, କହିଲେ ଭୋକ ଲାଗୁଥିବ, କଣ ଟିକେ ଖାଇବାକୁ ଦେବୁ। କଣ ଦେଲେ ସେତେବେଳେ ମା?
କଣ?
ବିଚାର କଲେ, ଛୋଟ ଶିଶୁଟି ମୋର କଣ ଖାଇବ ଆଜ୍ଞା? ବିରିରେ ତିଆରି ଯୋଉ ଇଡିଲି ବୋଲି କହୁଛନ୍ତି, ଏଣ୍ଡୁରି ପିଠା ବୋଲି ତାକୁ କହନ୍ତି। ଆଗକାଳେ ତାକୁ ଏଣ୍ଡୁରି ବୋଲିକା କହୁଥିଲେ, ଏବେ ଇଡିଲି ବୋଲି ଆପଣ କହୁଛନ୍ତି। ହେଲେ ଯୋଉ ଏଣ୍ଡୁରି ପିଠାକୁ ବିରିରେ ତିଆରି, ମାତା ବିଚାର କଲେ ଏଇଟା ଟିକେ କଅଁଳିଆ ଲାଗୁଛି, ଆକୁ ଟିକେ ପାଟେ ହାତରେ କାଢିକିରି ପୁତ୍ର ପାଟିରେ ଦଉଛନ୍ତି।
ମନ୍ଥି ମନ୍ଥି ଦଉଛନ୍ତି।
ଦୁଇ ଆଙ୍ଗୁଠି ଟିପରେ, ତିନିଟା ଆଙ୍ଗୁଠି ମିଶେଇକିରି ମନ୍ଥିକିରି ଦୁଇ ଟିପରେ ନିଜ ପୁତ୍ର ପାଟିରେ ଦଉଛନ୍ତି।
ଆଚ୍ଛା।
ଇଏ ସମୟରେ କଣ ହେଲା ରେ?
କଣ?
ଆରେ ଏ ଦୃଶ୍ୟ ଦେଖିଲା ଲଙ୍କାର ରାବଣ। ଆରେ ଏ ଦୃଶ୍ୟ ଦେଖୁଛି ଲଙ୍କାର ରାବଣ। ଆରେ ରାମକୁ ଦର୍ଶନ ସେ କରିଲା ଜାଣ।
ଆଚ୍ଛା।
ରାମଙ୍କ ବାଳୁତ ରୂପ ଦର୍ଶନ କଲା। ରାମଙ୍କର ବାଳୁତ ରୂପ ଦର୍ଶନ କଲା। ଆରେ ଦର୍ଶନ କରି ବହୁ କୃତାର୍ଥ ପାଇଲା। ଆରେ ଦର୍ଶନ କରି ବହୁ କୃତାର୍ଥ ପାଇଲା। ରାମଙ୍କ ବାଳୁତ ରୂପକୁ ଦେଖି ଆଜ୍ଞା ରାବଣ ଦଣ୍ଡବତ କରି ପ୍ରଭୁଙ୍କୁ କହୁଛି, ହେ ପ୍ରଭୁ, ମତେ ମାରିବା ପାଇଁ ଆପଣ ଜନ୍ମଗ୍ରହଣ କରିଛନ୍ତି ମାତୃଗର୍ଭରେ, ନର୍କ ଯନ୍ତ୍ରଣା ଭୋଗ କରି ମାନବ ଦେହ ଧରି ଭକ୍ତକୁ ଉଦ୍ଧାର କରିବା ପାଇଁ ଭଗବାନ ଜନ୍ମ ହୋଇଛନ୍ତି ମାତୃଗର୍ଭରେ। ଆଜ୍ଞା ଦଣ୍ଡବତ କରୁଛି ରାବଣ ରାମଚନ୍ଦ୍ରଙ୍କର ପାଦପଦ୍ମରେ ମୁଣ୍ଡିଆ ମାରୁଛି ରାବଣ। ମୁଣ୍ଡିଆ ମାରି ଯେତେବେଳେ ମୁଣ୍ଡା ଉପରକୁ ଟେକି ଦେଇଛି ଆଜ୍ଞା, ଟିକେ ଆସୁରିକ ପ୍ରକୃତି ଜାଗୃତି ହେଲା। ଏ ଆସୁରିକ ପ୍ରକୃତି ଜାଗୃତି ହେଲା ପରେ କଣ କହିଲା ରାବଣ? ବୋଇଲା, ରାମ, ତମେ ମତେ ମାରିବ? ଆଜ୍ଞା ରାଗିଗଲେ, ହେରୁ ତୁ ପଳେଇ ଆସିବ। ହଇରେ ରାମ, ତୁ ମତେ ମାରିବୁ? ହେ, ମତେ ମାରିବା ପାଇଁ ତୁ ଜନ୍ମ ହେଇଛୁ ରାମ, ମାରିପାରିବୁନି ନା। କାହିଁକି ନା ତୁମେ ଯୋଉ ଉଚ୍ଚିଷ୍ଟ ଭକ୍ଷଣ କରୁଛ ଆଜ୍ଞା, ଭଗବାନ ଯାହା ଖାଆନ୍ତି ତାଙ୍କର ଅଇଁଠା ବୋଲକୁ ଉଚ୍ଚିଷ୍ଟ ବୋଲି କହନ୍ତି।
ଆଚ୍ଛା।
ଭଗବାନଙ୍କର ଅଇଁଠା ଯଦି କାହାକୁ ଟିକେ ମିଳିଯିବ ଆଜ୍ଞା, ଭଗବାନଙ୍କର ଅଇଁଠା ଉଚ୍ଚିଷ୍ଟ ହଉଛି ଅମୃତ। ସେ ଅମୃତ ଖାଇ ମନୁଷ୍ୟ ଅମର ହୋଇଯିବ ବୋଲି ଶାସ୍ତ୍ର ପ୍ରମାଣ କରି। ହେଲେ ରାବଣ କହୁଛି, ପ୍ରଭୁ, ତମର ଅଇଁଠା ଟିକେ ଖାଇ ମୁଁ ଆଜି ଅମର ସିନା ହେଇଛି, ତମେ ତ ଆଉ ମାରିପାରିବ। ହେଲେ ରାମଙ୍କର ଉଚ୍ଚିଷ୍ଟ ଆଣିବାକୁ କେମିତି ଯିବ ରାବଣ?
କିପରି?
ନିଜ ରୂପ ଧରି ତ ଗଲେ ଯାଇପାରିବନି, ନିଜ ରୂପଟା ଧରିକିରି ଗଲେ ଯାଇପାରିବନି ରାବଣ। କଣ କଲେ ରାମଙ୍କ ପାଟିରୁ ଉଚ୍ଚିଷ୍ଟ ଧରି ଆସିବ ରାବଣ। ଏ ସମୟରେ କଣ କଲା ଆଜ୍ଞା ରାବଣ? ଆରେ ଏ ସମୟ ଏକ ପକ୍ଷୀ ରୂପ ହେଲା ରାବଣ, ଏ ସମୟ ଏକ ପକ୍ଷୀ ରୂପ ହେଲା। ମାଇ କାକି ରୂପକୁ ଯେ ରାବଣ ଧରିଲା। ଆରେ ମାଇ କାଉ ରୂପକୁ ରାବଣ ଧରିଲା, କାଉ ରୂପ ଧରିରେ ଉଡି ଉଡି ଗଲା। ରାମଙ୍କ ପାଟିରୁ ଉଚ୍ଚିଷ୍ଟ ଆଣିଲା। ଆରେ ରାମଙ୍କ ଉଚ୍ଚିଷ୍ଟ ପାଟିରେ ଧରିଣ।
ଘରେ କାକି କରୁଛି ଗମନ, ଆକାଶ ମାର୍ଗରେ କାକି କରୁଛି ଗମନ। ଆଜ୍ଞା, ନିଜ ରୂପ ଧରି ନ ଯାଇ ରାବଣ କଣ କଲା? ଗୋଟେ ମାଇ କାଉ ହେଲା। ଏଇଠି ପ୍ରତ୍ୟେକ ପଦ ପଦରେ ବିବାଦ ସୃଷ୍ଟି ହୁଏ।
କଣ?
ଶାସ୍ତ୍ର ତତ୍ତ୍ୱ ଜ୍ଞାନ ପ୍ରତ୍ୟେକ ପଦରେ ବିପଦ ମାନେ ବିବାଦ ହବ।
କଣ?
ଆରେ, ରାବଣ ମାଇ କାଉ କଣ ପାଇଁ ହେଲା ରେ?
ଅଣ୍ଡରା କାଉ ହେବାକୁ ତାର ଇଚ୍ଛା ନାହିଁ।
ଆରେ, ଯେକୌଣସି ପକ୍ଷୀ ରୂପ ଧରି ତ ଯାଇକିରି ଉଡ଼ିକିରି ଧରିକିରି ପଳେଇ ଆସିଥାନ୍ତା, ଉଚ୍ଚିଷ୍ଟ ଖାଇ ଦେଇକି ତ ଅମର ହେଇଯାଇଥାନ୍ତା।
ହଁ।
ହେଲେ ମାଇ କାଉ କଣ ପାଇଁ ହେଇଗଲା? ଗୋଟେ ପୁରୁଷ ପିଲା ମାଇ କାଉ ହବା କଥା ନଥିଲା।
ନା।
ହେଲେ ମାଇ କାଉ କଣ ପାଇଁ? ଏଇଟା ଗୋଟେ ରାସ୍ତା।
ତାର ଇଚ୍ଛା ନାହିଁ ଆଉ।
ନାଇଁ, ଇଚ୍ଛା ନାହିଁ ରେ ଭାଇଆ, ଇଏ ଗୋଟେ ରାସ୍ତା। ଆମେ ଯୁଆଡେ ଯିବା ସେ ରାସ୍ତା ଆଜ୍ଞା ଅନେକ। ଏବେ ସବୁ ଜଗା ଆମର ପ୍ରଧାନମନ୍ତ୍ରୀ ସଡ଼କ, ଯୁଆଡେ ଯିବା ସେ ରାସ୍ତା ସରିବା। ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଯୁଆଡେ ଯିବ ରାସ୍ତା ପୁରା ଖୋଲା। ଏ ପୁରାଣ ଶାସ୍ତ୍ର, ହିନ୍ଦୁ ତତ୍ତ୍ୱ ଜ୍ଞାନ ଏମିତି ଆଜ୍ଞା, ସମୁଦ୍ର ଭଳିଆ ଶାସ୍ତ୍ର କେବେ ସରିବ? ହେଲେ ଆଜ୍ଞା, ଆମେ ତ ସାତପଡ଼ା ଏ ଗାଁକୁ ଆସୁଛୁ, ତା ବୋଲି ରାସ୍ତା ଯୁଆଡେ ଅଛି ସେ ଗାଁକୁ ପଳେଇଲେ ହବ କି? ଦରକାର ପଡ଼ିଲେ ଯିବା ନା। ଆମେ ଏ ଗାଁକୁ ବର୍ତ୍ତମାନ ଆସିଛେ ବୋଲି ଏ ଗାଁ କଥା ଚିନ୍ତା କରିବା, ଏ ଗାଁରେ ନାଟଟା କରିବା, ଆଉ ଯୁଆଡେ ସେଟା ଗାଁ ଅଛି ବୋଲି ଯୁଆଡେ ସେଟା ପଳେଇବା କି? ହେଲେ ଆମେ ଯାଉଛେ କୋଉଠିକି ନା କାକି ରୂପରେ ଅଛନ୍ତି ରାବଣ। କଣ କରୁଛନ୍ତି ଏବେ ନା ଭଗବାନଙ୍କର ଉଚ୍ଚିଷ୍ଟ ନିଜ ଥଣ୍ଟ ମଧ୍ୟରେ ଧରିଛନ୍ତି। ଇଆଡେ ଗୋଟେ ରାସ୍ତା ମିଳିଲା। କଣ ପାଇଁ ମାଇକାଉ ହେଲା ରାବଣ? ଦରକାର ପଡ଼ିଲେ ଯିବା, ଏବେ ଯାଉଛେ ସିଧା ଯିବା। ତାପରେ କଣ କଲା ରାବଣ ନା କାକି ରୂପ ଧରି ଥଣ୍ଟରେ ଆଜ୍ଞା ଉଚ୍ଚିଷ୍ଟ ଧରି ଆକାଶରେ ଗମନ କରୁଛି। ଇଏ ସମୟରେ ଭଗବାନ ବିଚାର କରୁଛନ୍ତି, ଆରେ ମୋ ଉଚ୍ଚିଷ୍ଟ ଯଦି କରିବ ଭକ୍ଷଣ, ରାବଣ ମୋହର ଉଚ୍ଚିଷ୍ଟ କରିଲେ ଭକ୍ଷଣ, ଜଗତରେ ଅମର ହୋଇବି ଗଜାନ।
ଓହୋ।
ଆରେ ଅମର ଯଦି ରାବଣ ହୋଇବ, ମୋର ଜନ୍ମ ହେବା କାରଣ ଓ କାରଣ ହେବ।
ଠିକ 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 ଠିକ।
ଆରେ ମାତୃଗର୍ଭରେ ମୁଁ ହୋଇଲି ଜନ୍ମ, ଆରେ ନର୍କ ଯନ୍ତ୍ରଣା ଭୋଗ କରିଲି ଦକ୍ଷିଣ।
ଆଚ୍ଛା।
ଭଗବାନ ହୋଇ ମଧ୍ୟ ନର୍କ ଭୋଗ କଲି, ଭଗବାନ ହୋଇ ମଧ୍ୟ ନର୍କ ଭୋଗ କଲି, ମାତୃଗର୍ଭେ ନର୍କ ଯନ୍ତ୍ରଣା ପାଇ ମୁଁ ଜନମ ହୋଇଲି। କେବଳ ଯେ ରାବଣକୁ ମାରିବା ମୋ ଧର୍ମ, ତେଣୁ କରି ମର୍ତ୍ତ୍ୟପୁରେ ମୁଁ ହିଁ ହେଲି ଜନମ। ଯଦି ରାବଣ ମୋ ଉଚ୍ଚିଷ୍ଟ ଭକ୍ଷିବ, ଏ ଜଗତରେ ରାବଣ ଅମର ହୋଇବ।
ହଉ।
ସେତେବେଳେ ରାମ ମନରେ ଭାବିଲେ, ସେତେବେଳେ ରାମ ମନରେ ଭାବିଲେ, ଦେଖ ଏକ ପକ୍ଷୀ ରୂପ ପୁଣି ରାମ ହୋଇଲେ। ଆରେ ଏକ ପକ୍ଷୀ ରୂପ ପୁଣି ରାମ ହୋଇଲେ। ମାଇ କାକି ହୋଇଥିଲା ଲଙ୍କାର ରାବଣ, ପୁରୁଷ କାକ ହୋଇଲେ ଦେବ ନାରାୟଣ, ପୁରୁଷ କାକ ହୋଇଲେ ଦେବ ନାରାୟଣ। ଭଗବାନ ରାମ ଏବେ ଗୋଟେ ପୁରୁଷ କାକ ରୂପ ଧରିଲେ। କାକି ରୂପରେ ଅଛି ରାବଣ, ପୁରୁଷ କାକ ରୂପ ଧରିଲେ ଭଗବାନ ଶ୍ରୀରାମ। ଏ ସମୟରେ କଣ ହେଲା ଆଜ୍ଞା?
କଣ?
ଆଗେ ଆଗେ ଯାଉଛି ଆକାଶ ମାର୍ଗରେ ରାବଣ, ଆରେ ପଛେ ପଛେ ରାମ ପକ୍ଷୀ ରୂପେ ଗୋଡ଼ାନ୍ତି। ଆରେ ପଛେ ପଛେ ରାମ ପକ୍ଷୀ ରୂପରେ ଗୋଡ଼ାନ୍ତି। ଆକାଶ ମାର୍ଗରେ ରାବଣକୁ ଦେଲେ ତହୁଁ ଦେଖି। ଆରେ ଯେତେବେଳେ ରାବଣକୁ ରାମ ଦେଖିଦେଲେ, ପକ୍ଷୀ ରୂପରେ ଯାଇ ପ୍ରତିଘାତ କଲେ। ବାରମ୍ବାର ରାବଣକୁ ଯାଇଣ ଖୁମ୍ପିଲେ, ବାରମ୍ବାର ରାବଣକୁ ଯେ ଖୁମ୍ପିଲେ। ରାମଚନ୍ଦ୍ର ପୁରୁଷ କାକ ହୋଇ ରାବଣକୁ ଖୁମ୍ପିବାର ଉଦ୍ଦେଶ୍ୟ ହେଲା, ଏ ଯୋଉ ଥଣ୍ଟରେ ଉଚ୍ଚିଷ୍ଟ ଧରିଛି ରାବଣ, ଖୁମ୍ପିଲେ ଏକା ସେ ତାର ଥଣ୍ଟ ମେଲା କରିବ, ଖୁମ୍ପିବ, ତାପରେ ଆଉ ସେ ଭକ୍ଷଣ କରିପାରିବ ନାହିଁ କି ଅମର ହୋଇପାରିବ ନାହିଁ।
ନାହିଁ।
ତେଣୁକରି ରାମ ତ ମାୟାଧର, କଣ କଲେ ନା ବାରମ୍ବାର ତାକୁ ଆଘାତ ଦଉଛନ୍ତି। ହେଲେ ରାବଣ କଣ କଲା ସେତେବେଳେ?
କଣ?
ନା ରାବଣ ସେତେବେଳେ ପୁଣି ପ୍ରତିଘାତ କଲା। ବୋଇଲା, ମୁଁ ଯଦି ଏମିତି ତୁନି ପଡି ରହିବି, ମତେ ଏବେ ରାମ ମାରିଦେବେ। ମତେ ମାରିବା ପାଇଁ ଜନ୍ମ ହୋଇଛନ୍ତି, ମୁଁ ଆହୁରି କେତେ ଦିନ ବଞ୍ଚିବାର ଅଛି। ରାମ ବାଳୁତ ସମୟରେ ମତେ ଏବେକା ବିନାଶ କରିବେ, ଯଦି ମୁଁ ତୁନି ପଡି ରହିଯିବି ଏବେ, ଯଦି ପ୍ରତିଘାତ ନ କରିବି। ସେତେବେଳେ ରାବଣ ତାର ଥଣ୍ଟଟାକୁ ମେଲା କରିଦେଲା। ଏବେ ଥଣ୍ଟକୁ ମେଲା କରିବାରୁ କଣ ହେଲା ଆଜ୍ଞା?
କଣ?
ଆରେ ସେ ଉଚ୍ଚିଷ୍ଟ ଆସି ସମୁଦ୍ରେ ପଡିଲା।
ଆରେ ଉଚ୍ଚିଷ୍ଟ ଆସିରେ ସମୁଦ୍ରେ ପଡ଼ିଲା, ସପ୍ତ ସମୁଦ୍ର ମଧ୍ୟରେ ଉଚ୍ଚିଷ୍ଟଟି ହେଲା। ଜଗତରେ ସପ୍ତ ସମୁଦ୍ର ଶୁଣ ହେ ସୁଜନ, ଏକ ସମୁଦ୍ରରେ ପଡ଼ିଲା ଯେ ଉଚ୍ଚିଷ୍ଟ ଜାଣ, ଏକ ସମୁଦ୍ରରେ ପଡ଼ିଲା ଯେ ଉଚ୍ଚିଷ୍ଟ ଜାଣ। ଆଜ୍ଞା, ଜଗତରେ ସାତଟା ସମୁଦ୍ର ଅଛି, ସପ୍ତ ସମୁଦ୍ର।
କଣ କଣ?
ଲବଣ, ଇକ୍ଷୁ, ସୁରା, ଘୃତ, ଦଧି, ଦୁଗ୍ଧ, ଜଳ। ଏ ଯୋଉ ସପ୍ତ ସମୁଦ୍ର ମଧ୍ୟରୁ ରାମ ରାବଣ କୋଉଟା ରହିଗଲେ?
ଆଉ ଗୋଟେ ସମୁଦ୍ର ଛାଡ଼ିଦେଲୁ, ଆଉ ଗୋଟେ ଲୁଣ ସମୁଦ୍ର।
ଆରେ ଲବଣକୁ ଲୁଣ କହନ୍ତି, ହେଲା। ଲବଣର ନାମ ହେଲା ଲୁଣ। ଏ ଯୋଉ ରାବଣଙ୍କର ପାଟିରୁ ବା ଥଣ୍ଟରୁ ଉଚ୍ଚିଷ୍ଟ ପଡିଗଲା, ରାମଙ୍କ ଉଚ୍ଚିଷ୍ଟ କୋଉ ସମୁଦ୍ରରେ ପଡିଲା ରେ?
କୋଉ ସମୁଦ୍ର?
ନା ଜଳ ସମୁଦ୍ର ମଧ୍ୟରେ ରାମଙ୍କ ଉଚ୍ଚିଷ୍ଟ ପଡିଲା। ସେ ସମୁଦ୍ର ମଧ୍ୟରେ ଏକ ଜୋକ ରହିଥିଲା, ସେ ଜୋକ ଯାଇନ ପୁଣି ଉଚ୍ଚିଷ୍ଟ ଭକ୍ଷିଲା। ଜଗତରେ ଜୋକ ପୁଣି ଅମର ହୋଇଲା। ଜୋକକୁ ମାଇଲେ ମରୁଛି କି ଆଜ୍ଞା?
ମଧ୍ୟ
କାଟିକିରି ଖଣ୍ଡ ଖଣ୍ଡ କରିକିରି ତାକୁ ପକେଇ ଦେଇଥିବ, ଯେତେ ଖଣ୍ଡ ହୋଇଥିବ ମାଟିରେ ମିଶି ଯାଇଥିଲେ ମଧ୍ୟ ଗୋଟିଏ ଜୋକରୁ କୋଟିଏ ଜୋକ ପୁନର୍ଜୀବିତ ହୁଅନ୍ତି। ଜୋକର କେବେ ମଧ୍ୟ ମୃତ୍ୟୁ ନାହିଁ। ହେଲେ ଜୋକ ଭଗବାନଙ୍କର ଉଚ୍ଚିଷ୍ଟ ଖାଇ ଆଜ୍ଞା ଅମର ହେଇଗଲା। ରାବଣ ଭାବିଥିଲା ମୁଁ ଖାଇକିରି ଜଗତରେ ଅମର ହେଇଯିବି, ଇଏ ତ ଦୈବୀର ବିଡ଼ମ୍ବନା। ତେଣୁକରି ରାମଙ୍କର ଉଚ୍ଚିଷ୍ଟ ରାବଣ ନ ଖାଇ ଗୋଟେ ଜୋକ ଭକ୍ଷଣ କଲା, ଜୋକ ଜଗତରେ ଅମର ହେଇଗଲା।
ଅମର ହେଇଗଲା।
ହେଲେ ରାମ ରାବଣ ମଧ୍ୟରେ କଣ ହେଲା ରେ?
କଣ?
ପ୍ରୀତି ଭାବ ହେଲା, ପ୍ରୀତି ଭାବ ହେଲା, ରାମଙ୍କର ବ୍ରହ୍ମସ୍ଖଳିତ ହୋଇଲା, ପ୍ରୀତି ଭାବ ହେଲା।
ହଁ,
ରାମ ରାବଣ କାକ କାକି ରୂପରେ ପ୍ରୀତି କଲେ, ରାମଙ୍କର କାକ ରୂପରେ ବ୍ରହ୍ମସ୍ଖଳିତ ହେଲା। ରହିଲା ଗୋଟେ ମାଇକାକି ରାବଣ ଗର୍ଭରେ। ସେଠି କିଏ ଜନ୍ମ ହେଲା ଆଜ୍ଞା?
କିଏ ସେ?
ତିନି ଗୋଟି ପକ୍ଷୀ ଭାବରେ ହୋଇଲା ଜନ୍ମ। କାଉ, କୋଇଲି ପୁଣି କଳା କୁମୁଟିଆ ସେ ପକ୍ଷୀର ନାମ। କାଉ ଗୋଟେ, କୋଇଲି ଗୋଟେ, କଳା କୁମୁଟିଆ, ତିନିଟା ପକ୍ଷୀ ଜନ୍ମ ହେଲେ ରାବଣ ଅର୍ଥାତ ମାଇକାକି ଗର୍ଭରୁ, କାକ ରୂପରେ ରାମଙ୍କ ଔରସରୁ। ହେଲେ ବାଇଆର ପ୍ରଶ୍ନ ଏଠି ବିଷୟ ଆସେ ଆଜ୍ଞା। ରାମ ରାବଣ ପ୍ରୀତି କଲେ କାକ କାକି ରୂପରେ। ଭଗବାନ ରାମଙ୍କର ପତ୍ନୀ ହେଲା କାକି ରାବଣ, ଭଗବାନ ରାମଙ୍କର ପତ୍ନୀ ହେଲା କାକି ରାବଣ। ତେଣୁକରି ଭାଇଆ ମତେ ପଚାରିଥିଲା, ଆରେ ମାଇପକୁମାରି ଶାଶୁ ରାଣ୍ଡ କଲି, ଆରେ ମାଇପକୁମାରୀରେ ଶାଶୁ ରାଣ୍ଡ କଲି, ଆରେ ଶାଶୁ ହେବେ କିଏ ହେବେ କହୁଛି ହାଳି।
ହଉ,
ଆରେ ରାବଣଙ୍କ ମନ୍ଦୋଦରୀ, ଆରେ ରାବଣଙ୍କ ପତ୍ନୀ ମନ୍ଦୋଦରୀ ଜାଣ, ମନ୍ଦୋଦରୀଙ୍କ ଗର୍ଭରୁ ସୀତା ହେଲେ ଜନ୍ମ,
ଠିକ ଠିକ ଠିକ।
ମନ୍ଦୋଦରୀଙ୍କ ଗର୍ଭରୁ ସୀତା ହେଲେ ଜନ୍ମ। ସୀତାଙ୍କୁ ରାମ ବିବାହ କରିଲେ, ଆନନ୍ଦ ରାମାୟଣେ ଲେଖା ଅଛି ହଲେ। ଏ ଲେଖାରେ ରାମଙ୍କର ଶାଶୁର ଜାଣ, ରାବଣ ହୋଇଲା ଶୁଣ ହେ ସୁଜନ, ରାବଣ ହୋଇଲା ଶୁଣ ହେ ସୁଜନ। ବାଇଆର ପ୍ରଶ୍ନ ଥିଲା, ମାଇପକୁମାରି ଶାଶୁ ରାଣ୍ଡ କଲେ, ମାଇପ ହେଲା ରାବଣ, ରାବଣକୁ ରାମଚନ୍ଦ୍ର ବିନାଶ କଲେ, ଶାଶୁ ମନ୍ଦୋଦରୀକି ରାଣ୍ଡ କରିଦେଲେ। ଆନନ୍ଦ ରାମାୟଣ ମତରେ ମନ୍ଦୋଦରୀଙ୍କ ଗର୍ଭରୁ ସୀତାଙ୍କର ଜନ୍ମ, ତେଣୁକରି ରାବଣର ଝିଅ ସୀତା ବୋଲି ପ୍ରାୟତଃ କିଛି କିଛି ବ୍ୟକ୍ତିମାନେ ମଧ୍ୟ କହନ୍ତି। ହେଲେ ଭାଇଆରେ, ମନ୍ଦୋଦରୀକି ରାଣ୍ଡ କରିବା ପରେ ଭଗବାନ ରାମ କଣ କଲେ ରେ?
ଓ କଣ କଲେ?
ନା ବଡ ଭାଇ ହସ୍ତରେ ମନ୍ଦୋଦରୀକି ପ୍ରଦାନ କରିଲେ। ରାମଙ୍କର ବଡ ଭାଇ କିଏ ରେ?
କିଏ?
ବିଭୀଷଣ ନାମ, ବିଭୀଷଣ ନାମ ଜଗମୋହନରେ ହୋଇଛି ବର୍ଣ୍ଣନ, ବିଭୀଷଣ ନାମ। ଆହା!
ଉପସ୍ଥିତ ମୋର ପଣ୍ଡିତ ବନ୍ଧୁ, ନିକସାଙ୍ଗର ଗର୍ଭରୁ ଜନ୍ମ ହୋଇଛନ୍ତି ବିଭୀଷଣ। ଏ ନିକସାଙ୍ଗର ଅର୍ଥାତ ନିକସା ହେଉଛନ୍ତି ବିଶ୍ରବା ଋଷିଙ୍କର ପତ୍ନୀ। ଏ ବିଶ୍ରବା ଋଷିଙ୍କର ପତ୍ନୀ ନିକସା ଗର୍ଭରୁ ଜନ୍ମ ହୋଇଛନ୍ତି ପ୍ରଥମରେ ବିଭୀଷଣ। ଏ ଯୋଉ ବିଭୀଷଣ ହେଉଛନ୍ତି ଆଜ୍ଞା ରାମଙ୍କର ବଡ ଭାଇ।
ବିଭୀଷଣ ରାମଚନ୍ଦ୍ର ବଡ ଭାଇ।
ଆରେ ଜଗମୋହନ ରାମାୟଣରେ ବର୍ଣ୍ଣିତ। ଜଗମୋହନ ରାମାୟଣ କହିଲା ପ୍ରକୃତରେ ଦଶରଥଙ୍କ ବ୍ରହ୍ମରୁ ଜନ୍ମ ହୋଇଛନ୍ତି ବିଭୀଷଣ। ବୁଝିଲୁ?
ଆଉ ରାବଣର ଭାଇ ବିଭୀଷଣ କେମିତି ବହି ଲେଖୁଛି?
ରାବଣର ଭାଇ ବୋଲି ପ୍ରାୟତଃ ଲୋକ ଜାଣିନାହାନ୍ତି ତ ରାବଣର ଭାଇ ବୋଲି କହିଦଉଛନ୍ତି, କିନ୍ତୁ ପ୍ରକୃତରେ ଜଗମୋହନ ରାମାୟଣ କହିଲା ଦଶରଥଙ୍କର ବ୍ରହ୍ମରୁ ବିଭୀଷଣଙ୍କର ଜନ୍ମ। ଦି ପ୍ରକାର ଉତ୍ତର ଆସୁଛି ତାର।
ଆଚ୍ଛା ଆଚ୍ଛା।
ଗୋଟିଏ ପ୍ରକାର ଉତ୍ତର କହିଲା ଦଶରଥଙ୍କର ବ୍ରହ୍ମଟି ରାବଣ ଦାନ କରି ଆଣିବା ପରେ ସେ ବ୍ରହ୍ମଟିକୁ ନେଇ ଆଜ୍ଞା ନିକଷାକୁ ଦେଇଥିଲା। ଯେତେବେଳେ ନିକଷାକୁ ଦେଇଥିଲା, ରାବଣ ଚାଲିଗଲା ଆଜ୍ଞା ଦିଗ୍ବିଜୟ କରିବା ପାଇଁ। ପରନାରୀମାନଙ୍କୁ ହରଣ ଯେତେବେଳେ କରିଛି, ବିଶ୍ରବା ଋଷି ଆସି କହିଲେ, ହେ ନିକଷା, ତମ ଗର୍ଭରୁ ଏତେ ସୁନ୍ଦର ସନ୍ତାନଟିଏ ଜନ୍ମ ହେଲା, ହେଲେ ଆସୁରିକ ପ୍ରକୃତି ଛାଡ଼ିଲାନି। ଯେହେତୁ ତୁମେ ଗୋଟେ ଅସୁରୁଣୀ, ତେଣୁକରି ସେ ଆସୁରିକ ପ୍ରକୃତି ଛାଡ଼ିଲାନି। ଧିକାର ବଚନ କହିଲେ ନିଜ ପତ୍ନୀ ନିକଷାକୁ। ସେତେବେଳେ ନିକଷା କଣ କହିଲେ? ନିଜ ସ୍ୱାମୀ ଯଦି ସ୍ତ୍ରୀକୁ ଘୃଣା କରିବ, ପୁଅ ଯଦି ଅପାତ୍ରିକି ହୋଇଯିବ, ତାହେଲେ ବଞ୍ଚିବାର କିଛି ଆବଶ୍ୟକତା ନାହିଁ।
କିଛି ଦରକାର।
ଶାସ୍ତ୍ର କରା କହିଲା, ଚାଣକ୍ୟ କହିଲେ, ଋଣକର୍ତ୍ତା ପିତା ଶତ୍ରୁ, ମାତା ଚ ବ୍ୟଭିଚାରିଣୀ, ଭାର୍ଯ୍ୟା ରୂପବତୀ ଶତ୍ରୁ, ପୁତ୍ର ଶତ୍ରୁ ପଣ୍ଡିତ।
ଆର
ଋଣକର୍ତ୍ତା ପିତା ଶତ୍ରୁ, ବାପା ଯଦି ଋଣ କରି ମରିଗଲା ସେ ଆଜ୍ଞା ପୁଅର ଶତ୍ରୁ। ମାତା ଚ ବ୍ୟଭିଚାରିଣୀ, ପିଲାମାନଙ୍କ ଆଗରେ ମାତା ଯଦି ବ୍ୟଭିଚାରୀ କାମ କଲା ସେ ହେଲା ପୁଅ ଝିଅର ଶତ୍ରୁ। ଏବଂ ଭାର୍ଯ୍ୟା ରୂପବତୀ ଶତ୍ରୁ, ସ୍ତ୍ରୀ ଯଦି ସୁନ୍ଦରୀ ହେଇଗଲା ସେ ହଉଛି ପୁରୁଷର ଶତ୍ରୁ। ଏବଂ ପୁତ୍ର ଶତ୍ରୁ ଅପଣ୍ଡିତ। ପୁତ୍ର ଶତ୍ରୁ କେମିତି ନା, ପୁତ୍ର ଯଦି ମୂର୍ଖ ହେଇଗଲା, ଏତେ ବଡ ପଣ୍ଡିତ ହେଲେ କଣ ହବ, ଗୋଟେ ମୂର୍ଖ ସଙ୍ଗେ ସମାନ। ନିକଷ ବିଚାର କଲେ, ଏପରି ମୂର୍ଖ ପୁଅ ପାଖରେ ବଞ୍ଚି ରହିବା କିଛି ଆବଶ୍ୟକ ନାହିଁ। ଯୋଉ ପୁଅଟିକୁ ଜନ୍ମ କରି ନିଜର ସ୍ୱାମୀ ମତେ ବହୁତ ଧିକାର ବଚନ କହୁଛନ୍ତି, ମୁଁ ଏବେ ପ୍ରାଣ ବିସର୍ଜନ କରିବି। ଯୋଉ ବ୍ରହ୍ମଟାକୁ ଦଶରଥଙ୍କର ବିଷ ବୋଲି ଦେଇଥିଲା ରାବଣ, ସେଟାକୁ ପାନ କରିଦେଇଥିଲେ ନିକଷା, ସେଠୁ ଜନ୍ମ ହେଲେ ଆଜ୍ଞା ବିଭୀଷଣ। ଇଏ ଗୋଟେ ପୁରାଣ ମତ ରଖିଲା ଜଗମୋହନ ରାମାୟଣ। ହେଲେ ଆଉ ଗୋଟେ ପୁରାଣ କଣ କହିଲା ରେ?
କଣ?
ଦିନେ ନିକଷା ବନସ୍ତରେ ବୁଲିବା ସମୟରେ ଦଶରଥ ରାଜା ତାକୁ ବଳାତ୍କାର ହରଣ କରିଥିଲେ, ସେ ବ୍ରହ୍ମରୁ ବିଭୀଷଣ ଜନ୍ମ। ଦି ପ୍ରକାର ଉତ୍ତର ଆସୁଛି ଆଜ୍ଞା, ଆପଣ ଯୋଉଟାକୁ ଗ୍ରହଣ କରିବେ କରନ୍ତୁ। ହେଲେ ଭାଇଆରେ ଉତ୍ତର ହେଲା?
ହେଲା ହେଲା ଯେ ମୋର ହାତ ନାକେ 20 ଟଙ୍କା ପଡ଼ିଲା।